3 ଦିନ ହେବ ବନ୍ୟା ପାଣିରେ ଜୀବନ। ଗଣିଆ ବ୍ଲକର ୫ଟି ପଞ୍ଚାୟତ କ୍ଷତିଗ୍ରସ୍ତ। ମହାନଦୀରେ ବନ୍ୟା ଆସିଲେ ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୁଏ। ଚଳିତ ବର୍ଷ ବନ୍ୟାରେ ବ୍ଲକର ୮ଟି ପଞ୍ଚାୟତ ମଧ୍ୟରୁ ୫ଟି ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ 41ଟି ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସଙ୍ଗ, ଛାମୁଣ୍ଡିଆ, ବଡ଼ସିଲିଙ୍ଗା, ବେଲପଡ଼ା ପାଟଣା ଏବଂ କିଶୋର ପ୍ରସାଦ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହି ଘରୁ ବାହାରି ପାରିନାହାନ୍ତି। ଗତ 3 ଦିନ ହେବ ଲୋକେ ଅନ୍ଧାର ରହୁଥିବା ବେଳେ ପାନୀୟ ଜଳ ଟୋପେ ପାଇପାରୁନାହାନ୍ତି। ଗୃହପାଳିତ ପଶୁମାନଙ୍କର ପାଇଁ ଖାଦ୍ୟ ଅଭାବ ଦେଖାଦେଇଛି। ପାଣି ଘେରରେ ରହି ଅନେକ ବିଭିନ୍ନ ରୋଗାକ୍ରାନ୍ତ ହେଉଛନ୍ତି। ଗଣିଆ ଛାମୁଣ୍ଡିଆ ରାସ୍ତାରେ କେଉଁଠି 8 ଫୁଟ ଜଳ ପ୍ରବାହିତ ହେଉଛି ତ ଆଉ କେଉଁଠି 5 ଫୁଟ ଜଳ ପ୍ରବାହିତ ହେଉଛି। ଅନେକ ବିଦ୍ୟାଳୟ ପରିସରରେ ପାଣି ଲହଡ଼ି ମାରୁଥିବାରୁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଡୋରି ବନ୍ଧା ହୋଇଯାଇଛି। ଲୋକମାନଙ୍କ ପାଖରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯାହା ଥିଲା ଶେଷ ହୋଇଗଲାଣି। 3 ଦିନ ହେବ ପାଣି ଘେରେ ରହି ଲୋକମାନେ ଯେଉଁଭଳି ଦୁର୍ଦ୍ଦଶା ଜୀବନ ଅତିବାହିତ କରୁଛନ୍ତି, ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ଦିଆଯାଏ ନାହିଁ। ରାସଙ୍ଗଠାରେ ଗୋଟିଏ ବୋଟ୍ ଚାଲୁଥିବା ବେଳେ ଲୋକମାନେ ବିପଜ୍ଜନକ ଭାବେ 40ରୁ ଅଧିକ ଯାତାୟାତ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ବନ୍ୟା ପ୍ରଭାବିତ 12ଟି ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ତେବେ ଆହୁରି ଅନେକ ବିଦ୍ୟାଳୟ ପ୍ରଭାବିତ ହୋଇଥିଲେ ମଧ୍ୟ ଛୁଟି ଘୋଷଣା କରାଯାଇନଥିବାରୁ ଶିକ୍ଷକ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଲୋକମାନଙ୍କୁ ଖାଦ୍ୟ, ପାନୀୟ ଜଳ ଯୋଗାଇବା ସହିତ ରାସଙ୍ଗଠାରେ ଆଉ ଗୋଟିଏ ବୋଟ୍ ଚଳାଇବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।